ପେପରରେ ବାହାରିଛି, ଦିଟା ଆଖି ଦେଲେ 50 ଲକ୍ଷ। ହେ, ଗୋଟେ ଆଖି କି 25 ଲକ୍ଷ? ହେ, ଗୋଟେ ଆଖି ଦେଇ ଦିଅନ୍ତିନି କି? ନା ରେ, ତା କଷ୍ଟ ହବ, ଦେଖିବି କେମିତି?
ବାପା, ବର୍ବାଦ ହେଇଗଲେ ଆମେ, ବର୍ବାଦ।
ହେ, କଣ ରେ?
50 ଲକ୍ଷ ଟଙ୍କାର ଆମର ନଷ୍ଟ ଜିନିଷ ସବୁ ତମ ବୋହୂ କଇଁ କରିଛି।
ରେ, ଆରେ ପୋଲିସ ପଶି ଆସିଲା ନା କଣ ରେ?
କିଛି ଆସିନି।
ଆଉ କଣ ରେ?
ସେ ମାଇକିନାକୁ ସେଇଦିନ ମାରୁ ମାରୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ଆମେ ତାକୁ ଛାଡ଼ିଦେଲେ।
ହଁ।
ସେ କଣ କଲା ଜାଣିଛ?
କଣ ରେ?
ଲାଟିନି ଟାଙ୍କି ଭିତରେ ସବୁ ପୁରେଇ ଦେଇଛି।
ଲାଟିନି ଟାଙ୍କି ଭିତରେ? ଏରା କି କଥାରେ, ଲାଟିନି ଟାଙ୍କି ଭିତରେ ପୁରେଇ ଦେଇଛି? ହେ, ହାକି ଦେଇଛି ନା?
କେମିତି ହାକିବ? ସବୁ ତ ଜରି ଫରି ଫିଟେଇକି ସବୁ ପକେଇ ଦେଇଛି, ଆଉ ହାକିବ କଣ ଅଛି ଯେ ଖାଇବ?
ତୋର ମୋର ହେ, ଶୁଣୁ ରେ, ତୁ ଗୋଟେ କାମ କରେ।
ହଁ।
ତୁ ମୋ ପଛେ ପଛେ ଯିବୁ ନା, ମୁଁ ଉପରକୁ ଗୋଡ଼ ଯୋଡ଼ାକ କରିକି ଏ ଲାଟିନି ଟାଙ୍କି ଭିତରେ ପଶିଯିବି, ଖୋଜୁଥିବୁ। ଏଠି ମୁଁ ଖୋଜୁଥିବି, ତୁ ତ ଖାଲି ବାହାରେ ଅଣ୍ଡାଳୁଥାଉ।
ଏ ବାପା, ଆରେ ସିଏ
କଣ ଆଉ କଣ?
ଜରି ଖୋଲିକି ସବୁ ପକେଇ ଦେଇଛି ଭିତରେ, ସବୁ ମାଟିରେ ମିଶିଛି, ଆଉ ଅଛି ଯେ ଖାଇବ?
ମୋ ବୋହୂଟା କଣ ନିକମା କି? ଭାରି ଚାଲାଖିଆ ପିଲା। ହେ, ଠିକ କରିକି ଲାଟିନି ଭିତରେ ପୁରେଇ ଦେଇଛି। ସେ କହିଲା କାହିଁ କହିଲୁ, ଆମେ ବାପ ପୁଅ ଦି ଜଣ ଯାକ ଏଠି ହଳ ବୁଲେଇବା।
କୋଉଠି?
ଉପରେ।
କୋଉଠି?
ଆରେ ଏଇ, ତୁ ଗୋଟେ କାମ କରେ, CBI କିଏ ଗୋଟେ ଆସିଲା ନା କଣ ଲାଗୁଛି।
ଓ। ନାଇଁ,
ହେ, କିଏ ରେ?
ତମ ବୋହୂ, ବୋହୂ ସାହସ ଆସୁଛି।
ବାପା,
କଣ କଦଳୀ ଚୋପା କହିଲା ବାପା। ଶଳା ମୋର କୋଟିଏ ଟଙ୍କାର ଜିନିଷ 6 ବର୍ଷ ହଉଛୁ, ମୁଁ ଶଳା କିନି ବାଡଉଛି, ମତେ କହୁଛି ବାପା।
ଏମିତି କଣ କହୁଛୁ ରେ?
ଆଉ କଣ କହିବି?
ହେ, ତୋ ନିଜ ସ୍ତ୍ରୀଟାକୁ ଏମିତି କଣ କହୁଛୁ? ତାକୁ ତୁ
କି ହଁ, କଣ କହୁଛ?
ବୁଝେଇକି କହ।
କଣ ବୁଝେଇବି?
ଆରେ ତାକୁ ବୁଝେଇବୁ।
କଣ?
ନ ବୁଝିଲେ ହାତରେ ବୁଝେଇ।
ଶଳା ସେଦିନ ପୋଛୁଥିଲେ, ତା ବୋପା ଆସିକି ତମକୁ ପୋଛିଦେଲା। ଆଉ ରହିଲା ତା ଭାଇ, ଆଜି ଆକୁ ପୋଛିବା, ପୁଣି ଶେଷଟି ପୁଣି ଆସିକି ଯଦି ପୋଛିଲା, ଟୋକା ଟୋକଳିଆ କଥା, ଯଦି ତମ ହାତଟାକୁ ମୋଡୁ ମୋଡୁ ମୋଡ଼ିଦେଲା, ଯିବ ଯିବ ଉଲ୍ଟପୁରୁ।
ଆରେ
ନବ ନାମ।
ମୋଡ଼ି ଦେଲା କଣ ରେ?
ଆଉ କଣ?
ଆରେ ସିଏ ବା ମୋଡ଼ି ଦେଇଥିଲା। ଏ ମୋ ଅଜଖମ ଜାଗାରେ ସିଏ ବଜେଇଥିଲା,
ହଁ,
ତୁ ତା ଅଜଖମ ଜାଗାରେ ବଜେଇ ଦଉନୁ।
ସେଦିନ ରାବଣ ମାରିଲା, ଆଜି ହନୁମାନ ମାରିବଲ। ଯିବୁ କୁଆଡେ? ବାବା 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 ବାବା।
ବାପା, ମତେ ଛାଡ଼ି ଦିଅ ବାପା, ମତେ ଛାଡ଼ି ଦିଅ।
ତତେ ଛାଡ଼ିବୁ ଲୋ, ହେଲେ ଆଗ ତୋ ସହିତ ଖେଳିବୁ, ତାପରେ ଛାଡ଼ିବୁ ନା କଣ କହୁଛୁ ରେ?
ହଁ।
ନାଇଁ।
ଏ ପକ୍କା ପାହାଡ଼ରେ।
ଲା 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 ଲା।
ତତେ ମାରିଦେବେ। ତୁ ଚାଲିଯା ଏଠୁ, ଚାଲିଯା।
ଆଲେ କ'ଣ ତୁ ଏମିତି ପାଗଳି ଭଳି କହୁଛୁ? ଇଏ ପରା ତୋ ଜ୍ୱାଇଁ, ଇଏ ପରା ତୋ ଶ୍ୱଶୁର, ମାରିଦେବେ କ'ଣ ପାଇଁ?
ହଁ, ବୁଝଉନ।
ତୁ ଠିଆ ହ, ମୁଁ ବୁଝୁଛି। ଭାଇ ପରା ଅଛି। କ'ଣ ହଉଥିଲା? କ'ଣ ହଉଥିଲା? କ'ଣ ହଉଥିଲା? କିଏ କାହା ସହିତ ମାଡ଼ଗୋଡ଼ି ହଉଥିଲା? କାହା ସହିତ ମାଡ଼ଗୋଡ଼ି ହଉଥିଲା? ମୋ ଭଉଣୀଟାକୁ ତଳେ ପକେଇ ଦେଇଛ, ତମେ ତାକୁ ମାରିଦେବାକୁ ବସିଥିଲ। ତ ମୋ ଭଉଣୀ ତଳେ, ତମେ ତା ଉପରେ, ତମେ ତା ଉପରେ।
ନାଇଁ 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 ନାଇଁ, କଥା ଶୁଣ, କଥା ଶୁଣ, କଥା ଶୁଣ।
ଆଉ ଆମେ ସ୍ୱାମୀ ସ୍ତ୍ରୀ, ମୁଁ ତାକୁ
ହଁ ବାବା, ହଁ କୁହ କୁହ।
ହରେ ହରେ, ସିଏ ତଳେ ପଡ଼ିଥିଲା, ତୁ ତା ଉପରେ ପଡ଼ିଥିଲୁ ନା?
ଭଲ କହୁଛ। ଆଉ ଛଡ଼ା ମତେ ଫସଉଛ ଶିଶୁ।
ନାଇଁ ମୁଁ ଆଉ କ'ଣ ରେ, ଆଉ କ'ଣ
ତମର ବିଡ଼ି ବଟିଆ ହବ ବୋଲି କଣ ତମେ ମତେ କୋଳଥ ମାରିବ ନା କଣ?
ଏ ରୁହ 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 ରୁହ, ମୋ କଥା ଶୁଣ।
କ'ଣ କ'ଣ ତମ ଭଉଣୀ ଥିଲା, ମୁଁ ଥିଲି, ଇଏ ଥିଲା।
ତଳେ କିଏ ଥିଲା? ମୋ ଭଉଣୀ। ତା ଉପରେ କିଏ ଥିଲା? ତମେ। ତା ଉପରେ ଇଏ ଥିଲେ। ତାମାନେ ମୋ ଭଉଣୀକୁ ତମେ ମାରି ଦଉଥିଲ।
ଏ ନାଇଁ, ସିଏ ଭାଇ।
ଆଉ କ'ଣ? ସିଏ ମାରିଥିଲେ, ତମେ ମାରି ଦଉଥିଲ।
ହଁ,
ମୁଁ କାଇଁ ମାରିବ?
ଆଉ କିଏ ମାରୁଥିଲା?
ହଁ, ଆମେ ଖେଳୁଥିଲୁ ନା
କିଏ ମାରୁଥିଲା?
ଆଉ ସିଏ ତମ ଭଉଣୀ ତଳେ ଥିଲା,
ଆଉ।
ହଁ,
ମୁଁ ଉପରେ ଥିଲି, ତାପରେ ସିଏ ତାପରେ ଥିଲା।
ତାମାନେ ତମେ ମାରି ଦଉଥିଲ।
ନାଇଁ ନାଇଁ, ସିଏ।
ନାଇଁ, ତାହେଲେ ମୋ ଭଉଣୀ ଉପରେ ଥିଲେ, ମୋ ଭଉଣୀ ତମେ ତଳେ ଥିଲ, ମୋ ଭଉଣୀ ତମ ଉପରେ, ତମ ଉପରେ ତମ ପୁଅ, ନାଇଁ କି?
ହଁ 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 ହଁ, ଆଉ କ'ଣ?
ହଁ ହଁ ହଁ, ତମେ ମାରି
ନା,
ହଁ, ଆଉ କ'ଣ?
ଦଉଥିଲ। ଛାଡ଼ ଛାଡ଼ ଭଉଣୀ, ଏ ଭଉଣୀ ତୁ
ମୁଁ କିଛି
ଏ କ'ଣ ଶହେ ଶହେରେ?
ଘରକୁ ଚାଲ, ୟାକୁ ଡିଭୋର୍ସ ଦିଏ,
ହଁ, ଏ କ'ଣ ହେଲା?
ଡିଭୋର୍ସ ଦେବୁ।
ନା।
ଚାଲ ନା ଚାଲ।
ମୋ ମନ କ'ଣ ହାତ ଧରୁଛ?
ମୋ ଭଉଣୀକୁ ମାରିବାକୁ ଆସିଥିଲ, ମୋ ଭଉଣୀ ମାରିବାକୁ ଆସିଥିଲ।
ହାତ, ମୁଁ ଭଦ୍ରଲୋକ, କ'ଣ ହାତ ଆଉ ଖୋଜିବ ନା?
ଏଇ, ମୁଁ ଲାଲା, ଲାଲା ଦାସ, ବାପା କଟକପୁରୀ ଦାସ, ଜେଜା ଯୋଗେଶ ଦାସ। ମୋର ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଆରେ ଭଉଣୀ, ଆରେ ତୁ ପୁରା ବୁଝିଲା ସୁଝିଲା ପିଲା, ତୁ ଯଦି ଏମିତି ପାଗଳିଙ୍କ ଭଳି ହବୁ ତାହେଲେ ବାପା ବୋଉଙ୍କ ଅବସ୍ଥା କ'ଣ ହବ କହିଲୁ?
ଏ ଭାଇ, ତୁ ମତେ ପାଗେଳି କହୁଛୁ?
ଆରେ ତୁ ଯେମିତି କଥା କହୁଛୁ, ମୁଁ କ'ଣ ଏ ଦୁନିଆ ସାରା ସମସ୍ତେ କହିବେ ତୁ ଗୋଟେ ପାଗଳି।
ତାମାନେ ମୁଁ ତୋତେ ପାଗେଳି ପରି ଦେଖାଯାଉଛି?
ନାଇଁ, ପାଗଳି ଭଳି କାହିଁ ଦେଖାଯାଉଛୁ? ପୋଡ଼ା ମୁହିଁ, ଲାଜ ଲାଗୁନି ତତେ ଟିକେ? ଏଇ ପିଲାକୁ ତୁ ଭଲ ପାଇକି ବାହା ହେଇଥିଲୁ, ଛି, ତତେ ପାଗଳି କହିବିନି ତ କାହାକୁ ପାଗଳି କହିବି?
ଏ ଭାଇ, ଆଜି ମୁଁ ତୋତେ ପାଗେଳି ପରି ଦେଖାଯାଉଛି।
ଆରେ ତୁ ଯଦି ପାଗଳି ହେଇନଥାନ୍ତୁ ତୋ ଗୋଡ଼ ହାତ ବାନ୍ଧି ଏଠି ତଳେ କାହିଁକି ପକେଇଥିଲେ? ହଁ
ଆଜି ମୁଁ ପାଗେଳି ପରି ଦେଖାଯାଉଛି। ଆଉ 8 ଦିନ ପରେ ଛାଡ଼ିକି ଆସିଲେ ଦେଖିବୁ ତୋ ଭଉଣୀଟା ଅନ୍ଧୁଣୀ ପରି ଦେଖାଯାଉଥିବ।
ଦେବୀ ଜଗତେ ଜାଣିଛୁ ନା, ଏଇଥିପାଇଁ ମୁଁ ତତେ ପାଗଳି ବୋଲି କହୁଛି।
ଭାଇ, ଆଜି କାହିଁକି ତୋତେ ଟିକେ ଆଖି ପୁରେଇ ଦେଖିବାକୁ ଇଚ୍ଛା ହଉଛି। ମୁଁ ତୋତେ କାଳେ ଆଉ ଦେଖିପାରିବିନି, ସେମାନେ ନା ମତେ ଅନ୍ଧୁଣୀ କରିଦେବେ, ମୋ ଆଖି ତାଡ଼ିକି ନେଇଯିବେ।
ଆରେ କ'ଣ ଏମିତି କହୁଛୁ? ତୋ ଆଖି ତାଡ଼ି ଦେବେ, କିନ୍ତୁ କାହିଁକି?
ସେମାନଙ୍କର ମୁଁ 25 ଲକ୍ଷ ଟଙ୍କା ନଷ୍ଟ କରିଦେଇଛି।
ହ୍ୟାଲୋ, ଏଇ ଏତେ ଗୁଡ଼ିଏ ଟଙ୍କା ନଷ୍ଟ କରିଦେଲୁ, ଗୋଟେ ନୁହେଁ କି ଯୋଡ଼େ ନୁହେଁ, ସିଧା 25 ଲକ୍ଷ ଟଙ୍କା। ଆରେ କିନ୍ତୁ କାହିଁକି?
ମୁଁ ତୋତେ କିଛି କହିପାରିବିନି ଲୋ ଭାଇ, କିଛି କହିପାରିବିନି। ସେମାନେ ମୋ ଆଖି ବିକିକି 50 ଲକ୍ଷ ଟଙ୍କା ପାଇବେ। ଏ ଭାଇ, ତୁ ଚାଲିଯା ଏଠୁ, ନହେଲେ ତତେ ମାରିଦେବେ, ତୋ ସହିତ ବାପା ବୋଉକୁ ବି ମାରିଦେବେ।
ଆରେ ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଏ ଭାଇ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି, ତୋ ମୁଣ୍ଡ ଛୁଇଁ କହୁଛି।
ଆଲେ ପାଗେଳି, ତୁ କ'ଣ ଛୋଟ ପିଲାଟା ହେଇଛୁ? ଏତେ ଗୁଡ଼ିଏ ଟଙ୍କା ନଷ୍ଟ କରିଦେଲୁ।
ଏ ଭାଇ, ମୁଁ ତୋତେ କିଛି କହିପାରିବିନି, ମତେ ବିଶ୍ୱାସ କର। ମୁଁ ଯାହା କରିଛି ମୋ ଭଲ ପାଇଁ କରିଛି, ମୋ ପରିବାରର ମଙ୍ଗଳ ପାଇଁ କରିଛି।
ଆଲେ 25 ଲକ୍ଷ ଟଙ୍କା ଦେଇ ତୁ ଯଦି ତୋ ପରିବାର ମଙ୍ଗଳ କରିବାକୁ ଚାହୁଁଛୁ, ତାହେଲେ 50 ଲକ୍ଷ ଟଙ୍କା ଦେଲେ ତ ତୁ ଖୁସିରେ ରହିବୁ।
କଣ ଅନ୍ଧୁଣୀ?
ଆରେ ତୁ କାହିଁ ଅନ୍ଧୁଣୀ ହବୁ? ତୋ ଭାଇ ପରା ଅଛି, ତୋ ଭାଇର ଆଖି ଦିଟା ପରା ଅଛି।
ଏ ଭାଇ, ତୁ କଣ କହିବାକୁ ଚାହୁଁଛୁ?
50 ଲକ୍ଷ ଟଙ୍କା ଆଉ ତୋ ଆଖି ବଦଳରେ ମୁଁ ମୋ ଆଖି ଦିଟା ତୋ ଶ୍ୱଶୁର ସ୍ୱାମୀକୁ ଦାନ କରିବି।
ଦରକାର ନାହିଁ, ଦରକାର ନାହିଁ ମୋର ଶାଶୁଘର, ଦରକାର ନାହିଁ ମୋର ସ୍ୱାମୀ, ଦରକାର ନାହିଁ ମୋର ଶଙ୍ଖା ସିନ୍ଦୁର।
କିନ୍ତୁ ମୋର ଦରକାର ଅଛି।
ଭାଇ,
ମୋ କଇଁ ଓଠରେ ହସ ମୋର ଦରକାର ଅଛି, ମୋ କଇଁର ଖୁସି, ଆଉ ମୋର ଦରକାର ଅଛି ମୋ ବାପା ମାଙ୍କର ଖୁସି।
ଏ ଭାଇ, ତୁ କାହିଁକି ମାଟିରେ ଅଛୁ? ତୁ ତ କୋଉ ମନ୍ଦିରରେ ପୂଜା ପାଇବା କଥା।
ସେଇଥିପାଇଁ ଅଛି। ଆଜି ତ ତୋ ଆଖିର ଲୁହ ଦେଖି ଯାଉଛି, ଆଉ ଯେତେବେଳେ ଫେରିବି ମୁଁ ଆଉ ତୋତେ ଦେଖିପାରିବିନି ଲୋ କଇଁ। ଆଉ ସେତେବେଳେ ପଚାରିବି, ଆଲେ ଏ କଇଁ, ତୋ ଶାଶୁ ଘରଟା କେମିତିକା? ଆଉ ମୋ କଇଁ କହିବ,
ଭାଇ, ମୁଁ ରାଣୀ ହେଇଅଛି।
ଆଉ ପଚାରିବି, ଶୁଣ, ଆଉ ପଚାରିବି, ଆଲେ ଏ କଇଁ, ତୋ ବରଟା ଦେଖିବାକୁ କେମିତିକା?
ଠିକ ରାଜକୁମାର ପରେ।
କେବଳ ଏଇଥିପାଇଁ ଲୋ କଇଁ, କେବଳ ଏଇଥିପାଇଁ।
ଭାଇ।